Hello, hi everyone, happy Raja ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ଚ୍ୟାନେଲ୍ ତରଫରୁ। ତ ଆଜିର ଭିଡ଼ିଓ ହେଲା ବହୁତ ସ୍ପେଶାଲ୍, ବହୁତ ବଢ଼ିଆ। ରଜ ବିଷୟରେ ଟିକେ କଥା ହେବା। ବହୁତ ଦିନ ମୁଁ ବି ଚ୍ୟାନେଲ୍ରେ ଭିଡ଼ିଓ ଛାଡ଼ିନି, ତ ବହୁତ କିଛି ଅସୁବିଧା ଥିଲା, ତ କହିମି ଧୀରେ ଧୀରେ ସବୁ କଥା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଲାଗୁଛି ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ରଜ ଆମେ କାହିଁକି ପାଳୁ, ରଜ କ'ଣ, ଆମ ମନରେ ବହୁତ ଡାଉଟ୍ ଆସେ। ଏବେ ଡାଉଟ୍ ବହୁତ ଆଇଲାଣି, ଆଗରୁ କିଛି ନଥିଲା, ଏବେ ବହୁତ ଡାଉଟ୍ ଆଇଲାଣି। ଏବେ ଯିଏ ବି ଗୋଟେ ରଜ କ'ଣ ମୁଁ ବୁଝିପାରେନି, ଏବେ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ରଜ କ'ଣ, ରଜ ମାନେ ହେଲା ଏଇଆ ଯେ ଖାଲି ଏବେ ଯେଉଁ ଗୋଟେ ନୂଆ ଆସିଗଲାଣି ଆମର ଟ୍ରେଣ୍ଡ, ଯିବା କେଉଁଠି ବଡ଼ ବଡ଼ ସପିଂ ମଲ୍କୁ ଚାଲିଯିବା, ସେଠି 70% off, 90% off dress ନେଇ ଆସିବା। ସେଠି ଗୋଟେ ଲୁହାର ରଡ଼୍ ଦେଇ ଦେଇଥିବେ, ସେଠି ଗୋଟେ ଫୁଲ ଦେଇ ସଜେଇ ଦେଇଥିବେ, ଗୋଟେ ଦୋଳି କରିଦେଇଥିବେ, ସେଠି ଆମେ ଯିବା, ଟିକେ ଫଟୋ ଉଠେଇଦେବା, ଫଟୋ ଷ୍ଟାଟସ୍ରେ ଛାଡ଼ିଦେବା। ଆଉ 90% ଯାଇଥିଲେ ଏକ୍ସପ୍ଲାନେଡ଼୍ ଆଉ ଏଠି ସେଠି ବିଗ୍ ମାର୍ଟ, ବିଗ୍ ବଜାର, ସିଟି ଲାଇଫ୍ ଯାଇକି ଟିକେ ବୁଲି ଆଇଲେ ଆଉ ଜିନିଷପତ୍ର କିଣି ଆଣିଲେ, ରଜ ମାନିଲେ। ଆଉ ସେଇଠି ଯଦି ଗୋଟେ ପାଖରେ ଗୋଟେ କିଏ ଥିବ, ଗୋଟେ ସେ ପାନ ବନେଇକି ଦେଉଥିବ, ସେ ଟିକେ ଖାଇଦେଲେ, ଖାଇଦେଇକି ଟିକେ ଷ୍ଟାଟସ୍ରେ ଛାଡ଼ିଦେବା, କିଏ ଗୋଟେ କେଉଁଠି ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ଛାଡ଼ିଦେଲେ ହେଇଗଲା, ରଜ ମାନିଗଲେ। ଆଉ ଏଇଟା ହେଲା ରଜ ଆମର ଏବେକା ରଜ। ତ 5-6 ବର୍ଷ ତଳର କଥା, ଯେତେବେଳେ ରଜ କ'ଣ ଆମେ ମାନୁଥିଲେ, ଯେତେବେଳେ ଆମେ ଛୋଟ ଛୋଟ ଆମେ ବି ଥିଲେ, 2000 ବେଶୀ ବର୍ଷ ତଳର କଥା ନୁହେଁ, 2012-13 ମସିହା ବି ଠିକ୍ଠାକ୍ ଥିଲା ସବୁ। ଯେ ରଜଟାକୁ ଆମେ ରଜ ଭଳିଆ ମାନୁଥିଲେ। ରଜ କ'ଣ ପାଇଁ ମାନାଯାଏ ତା ପ୍ରଥମେ ଆମେ ମାହାତ୍ମ୍ୟ ବୁଝିବା। ରଜ କ'ଣ? ରଜ ହେଉଛି ଏକ ପ୍ରଥମ କଥା ହେଲା ସେ ଗୋଟେ ସଂକ୍ରାନ୍ତି। ରଜ ଏକ ବଡ଼, ବହୁତ ବଡ଼ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ଏଇଥିପାଇଁ କୁହାଯାଏ, ରଜ ହେଉଛି ଏକ ଏମିତି ଟାଇପ୍ର ଜିନିଷ ହେଇଥାଏ ସେ ସଂକ୍ରାନ୍ତି, ଯେତେ ବି ଖରା ହେଇଥାଉ, ଯାହା ହେଇଥାଉ, ଆମେ ପୁରା ଖରାରେ ପୁରା ସିଝି ଯାଇଥାଉ। ଏଇ ଯେଉଁ ରଜ ସଂକ୍ରାନ୍ତି ହେଉଛି ଏମିତି ଏକ ଜିନିଷ, ଆପଣ ଦେଖୁଥିବେ ଏପ୍ରିଲ, ମେ, ଜୁନ୍ ଅଧା ପର୍ଯ୍ୟନ୍ତ, ଏ ଯେଉଁ 13-14 ପର୍ଯ୍ୟନ୍ତ ଏତେ ଜୋର ଖରା ହେଉଥିବ ଯେଉଁଟାକି ଆପଣମାନେ ବିଶ୍ୱାସ କରିପାରନ୍ତି। କିନ୍ତୁ ରଜ ଦିନ କି ରଜ ପହିଲି ରଜ କାଲି ଗଲା, ସେଦିନ ନିହାତି ବର୍ଷା ହେବ, ଟିକେ ନା ଟିକେ ବର୍ଷା ହେବ। ସେଇଟା ଏବେ କେହି ମାର୍କ କରୁନାହାନ୍ତି, କିନ୍ତୁ ଜିନିଷଟା ଦେଖନ୍ତୁ, ଆଜି ଦେଖ ପାଗଟା ହେଲା, ଏବେକା ପାଗ ପୁରା ମାନେ ଖରା ବୁଟେ ଫିଟିବନି, ଏଇଭଳିଆ ବର୍ଷା ପାଗ କରିବ। ଏଇଟା ହେଲା ଗୋଟେ ଆଭାସ କୃଷକମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ, ଯେଉଁମାନେ ମାନେ 4-5 ମାସ ହେଲାଣି ଛୁଟି କଟେଇ ସାରିଲେଣି, ଯେ ଜାନୁଆରୀ ଫେବୃଆରୀ ସୁଦ୍ଧା ବିଲ କାମ ପୁରା ସରିଯାଏ, ମାନେ ଧାନ କାମ ଯେତିକି ସବୁ ସରିଯାଏ, ତାପରେ ସେମାନେ ଟିକେ ରେଷ୍ଟ ନିଅନ୍ତି କୃଷକ ଭାଇମାନେ 2 ମାସ 3 ମାସ। ଏବେ ତ 2 ଫସଲ ଚାଷ ହେଉଛି, ତଥାପି ଏବେ ତ ଦୁଇଥର ତିନିଥର ଚାଷ ହେଇଯାଉଛି, ତ ତଥାପି ସେମାନେ ଯେତେବେଳେ ରେଷ୍ଟ ନେଇଥାନ୍ତି, ତାଙ୍କର ଏଇଟା ଗୋଟେ ହେଲା ଏଇ ଯେଉଁ ପର୍ବଟା ମାନେ ଖୁସି ମଜା କରିବେ। ତାପରେ ଏବେଠୁ ବିଲ କାମ ଆରମ୍ଭ ହେବ, କାଲି ପାଖରୁ ବିଲ କାମ ଆରମ୍ଭ ହେଲା। ଆଉ ନେକ୍ସଟ କଥା ହେଲା ଯେ ଯେଉଁ ସ୍କୁଲ ଛୁଟି ପଡ଼ିଥାଏ, ଏବେ ସ୍କୁଲ ତ ପୁରା ମେ ଅଧାରୁ ପ୍ରାୟ ଛୁଟି ପଡ଼ିଯାଏ, ମାସେ ପାଖାପାଖି ସ୍କୁଲ ଛୁଟି ପଡ଼ିଥାଏ। ସ୍କୁଲ ରଜ ଯେଦିନ ସରିବ ତା ପରଦିନ କିମ୍ବା 17 ତାରିଖ ସେଦିନ ସ୍କୁଲ ଖୋଲେ। ତେଣୁ ଗୋଟେ ନୂଆ ସେସନ୍ ଷ୍ଟାର୍ଟ ହୁଏ। ସେସନ୍ ସିନା ଆମେ କହିଦେଉ ମାର୍ଚ୍ଚରୁ ଷ୍ଟାର୍ଟ ହୁଏ, କିନ୍ତୁ ଯେବେଠୁ ଖରାଦିନ ଛୁଟି ପଡ଼େ ତାପରେ ଯେଉଁ ସ୍କୁଲଟା ଷ୍ଟାର୍ଟ ହୁଏ, ସେଟା 10ଟିଆ ସ୍କୁଲ ହୁଏ। ଆଗରୁ ଖରାଦିନ ମାନେ ସିଏ ସବୁ ସକାଳୁ 6ରୁ ଦିନ 10 ପର୍ଯ୍ୟନ୍ତ ହେଉଥିଲା, ତାପରେ ସବୁ 10ଟିଆ ସ୍କୁଲ ଆରମ୍ଭ ହେବ, 10ରୁ 4 ଯେମିତି ସ୍କୁଲ ହୁଏ, ନର୍ମାଲ୍ ଲାଇଫ୍ ସ୍କୁଲ ପିଲାଙ୍କ ସେମାନେ ଯିବେ। ତ ଏଇଠୁ ଗୋଟେ ଆରମ୍ଭ ହେବ। ତ ସମସ୍ତଙ୍କ ପାଇଁ ଯିଏ ବି ଚାକିରି ବାକିରି କରିଥିବେ ସବୁ ଗାଁକୁ ଆସିବେ, ଗାଁର ରହିବେ, ଆଉ ଗାଁର ମାହୋଲଟା ପୁରା ବହୁତ ବଦଳିଯାଏ ଯେତେବେଳେ ସବୁ ଲୋକ ଆସନ୍ତି, ସାଙ୍ଗସାଥି ଗୋଟେ, ତ ସେତେବେଳେ ଗାଁର ମାହୋଲ ପୁରା ବଦଳିଯାଏ। ତ ଯେତେବେଳେ ସବୁ ବନ୍ଧୁ ପରିବାର ଘରକୁ ଆସନ୍ତି, ଆମେ ବୁଲିବା ପାଇଁ ଯାଉ ଆମର ରିଲେଟିଭ୍ ଘରକୁ, କି ସେମାନେ ବି ଆସନ୍ତି ଆମ ଘରକୁ, ସେ ଗୋଟେ ମଜାମସ୍ତି ହୁଏ। ପିଠାପଣା 3-4 ପ୍ରକାର ପିଠା ହେବ, ଯାହା ଘର ଥାଉ କିମ୍ବା ନଥାଉ, ସେଠି ଯେତେବେଳେ ବାଛ ବିଚାର ନଥାଏ, ରଜ ମାନେ ରଜ, ସେ ଗୋଟେ ଗଣପର୍ବ। ତ ସମସ୍ତଙ୍କ ଘର ସେଇଦିନ ଖୁସିର ମାହୋଲ ଗୋଟେ ଥାଏ। ଆଉ ଆମମାନଙ୍କର ଟିକେ କ୍ରିକେଟ୍ ଖେଳ ହେବ। ତାପରେ ରାତି ପହିଲି ରଜ ଯେଦିନ, ମାନେ କାଲି ରାତି ଯେଟା, ସେଦିନ କ'ଣ ପହିଲିରେ ଏବେ ତ କିଛି କେହି ମାନୁନାହାନ୍ତି। ଯେତେବେଳେ ଆମେ ରାତି ସାରା ପୁରା କୀର୍ତ୍ତନ ହୁଏ, ଆମେ ସେତେବେଳେ ଛୋଟ ଛୋଟ ଥିଲେ, ଆମେ ସବୁ ଯିବା ରାତି ସାରା କୀର୍ତ୍ତନ, ଯେତେ ବି ବାଟ ଯିବେ ସେମାନେ 4 କିଲୋମିଟର 5 କିଲୋମିଟର, 2ଟା 3ଟା ଗାଁ ଯିବା, ସବୁ ବୁଲିବା, କୀର୍ତ୍ତନ କରାଯିବ ରାତି ସାରା ନନ୍ଷ୍ଟପ୍।
ଆଉ ପଣା ଖିଆ ହେଉଥିବ। ତ ପଣା ଖିଆ ହେଉଥିବ, ବୁଲାବୁଲି ହେଉଥିବ ରାତି ସାରା। ତାପରେ ସକାଳୁ ଯେତେବେଳେ 6ଟା ବାଜିବ, ସେତେବେଳେ ପୁରା ଗାଁ ଗାଁ ବୁଲି ପଇସା ମାଗାଯିବ। ଯିଏ 2 ଟଙ୍କା ଦେଉ, 5 ଟଙ୍କା ଦେଉ, ସେଇଟା ଗୋଟେ ଖୁସି। ରାଧାକୃଷ୍ଣ ବେଶ କରାଯିବ ଦୁଇଟା ଛୁଆକୁ, ପୁଅ ଦୁଇଟା ସାରା ପୁଅ ପିଲା ଯଦି ଝିଅ ପିଲା ଯଦି ସେମିତି ମିଳନ୍ତି ବି ଛୋଟ ଛୋଟ ପିଲା ଦୁଇଟାକୁ, ସେମାନେ ଝିଅ ଗୋଟେକୁ ପୁଅ ଗୋଟେକୁ ରାଧାକୃଷ୍ଣ ବେଶ କରିବେ। ତ ରାଧାକୃଷ୍ଣ ବେଶ କରିସାରିଲା ପରେ ସେମାନଙ୍କୁ ନେଇକି ବୁଲିବା। ତାପରେ ସେ ଗୋଟେ ଭୂତ ଟାଇପ୍ର କରାଯିବ। ତାକୁ ସେ ଭିତରେ ଜଣେ ପଶିକି ରହିବ, ବାଉଁଶର ତାର ଗୋଡ଼ ବାନ୍ଧି ଦିଆଯିବ, ଗୋଟେ ବଡ଼ ମଣିଷ କରିଦିଆଯିବ ତାକୁ। ସିଏ ସେ କୀର୍ତ୍ତନିଆ ହାତରେ ବୁଲାବୁଲି ହେବ। ତାପରେ ଦୁଇ ତିନିଟା ଗାଁର ଲୋକ ଆସିବେ, ତାଙ୍କ ହାତରେ କୀର୍ତ୍ତନର କଣ୍ଟେଷ୍ଟ ହେବ। ତାପରେ ସବୁ ପାନ ଖିଆଯିବ। ତାପରେ ଧୀରେ ଧୀରେ ସବୁ ଲୋକ ଯିଏ ଯିଏ ଯିବେ, ନିତ୍ୟକର୍ମ ସାରିକି ଆସିବେ। ତାପରେ ତାସ ଖେଳ ଆରମ୍ଭ ହେବ। ଆଉ ଯିଏ ଯାହାର ଘରକୁ ଟିକେ କିଏ ମାଂସ, କିଏ ମଟନ୍, କିଏ ଏମିତି ଯାହା ଯେଉଁ ନେଇକି ଯିବେ। ତାପରେ ଖିଆପିଆ ହେବ, ତାପରେ କ୍ରିକେଟ୍ ଖେଳ ହେବ। ବହୁତ ଗାଁର ବହୁତ ମଜାମସ୍ତି ହୁଏ। କିନ୍ତୁ ଏବେକା ଟାଇମ୍ରେ ସେ ଜିନିଷ ନା ସେ ଗାଁ ଅଛି ନା ସେ ଲୋକ ଅଛନ୍ତି। ସେଇ ଲୋକ ଅଛି, ଆମେ ସମସ୍ତେ ଅଛେ, ସେ ଫିଲିଂ ନାହିଁ ଆମ ପାଖରେ ଆଉ। ନା ସେ ରଜ ଅଛି ନା ସେ ଫିଲିଂ ଅଛି। କିନ୍ତୁ ମୋତେ ସବୁବେଳେ ଲାଗେ କି ନା ମୁଁ ସେ ପଛ ଦିନକୁ ପୁଣି ଫେରିଯିବାକୁ ଚାହେଁ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଯାହା ଥିଲେ ଆମେ ବହୁତ ବଢ଼ିଆ ଥିଲେ, କିନ୍ତୁ ସମୟ ଆଉ ଆସିବନି। କାରଣ ଧୀରେ ଧୀରେ ଆମେ ପରିବର୍ତ୍ତନ ହେଉଛେ, ଆମ ସମାଜ ପରିବର୍ତ୍ତନ ହେଉଛୁ, ତା ସାଙ୍ଗେ ସାଙ୍ଗେ ଆମ ଯେଉଁ ସଂସ୍କୃତି ପରମ୍ପରା ଯାହା ବି ଗୋଟେ ଥିଲା ସବୁ ପରିବର୍ତ୍ତନ ହେଉଛି ଧୀରେ ଧୀରେ। ମୁଁ ସମସ୍ତଙ୍କୁ କୁହେ ଯେ ଗୋଟେ ରିକ୍ୱେଷ୍ଟ କରେ ଯେ ଯେତେ ବି ଆମେ ଆଗେଇ ଯାଏ, ଯେତେ ବି ଆମେ ଟେକ୍ନୋଲୋଜି ଯାଏ, ଟେକ୍ନୋଲୋଜି ଆଗକୁ ଆମେ ଯେତେ ବଡ଼ ବଡ଼ ସବୁ ଅଫିସର ହେଇଯାଏ, କିଏ ଗୋଟେ କ'ଣ କ'ଣ ହେଇଯାଉଛେ ଆମେ, କିନ୍ତୁ ନିଜ ମାତୃଭୂମି ମାତୃଭାଷାକୁ ଟିକେ ସମ୍ମାନ ଦେବା ଆଉ ଆମର ଯେଉଁ ସଂସ୍କୃତି ପରମ୍ପରା ଆଉ ଐତିହ୍ୟ ଯାହା ଅଛି ତାକୁ ଟିକେ ରକ୍ଷା କରିବା। କାରଣ ଅନ୍ୟ ଧର୍ମକୁ ଦେଖନ୍ତୁ, ତାଙ୍କ ଧର୍ମକୁ ଛାଡ଼ିକି ସେମାନେ ରହିପାରିବେନି। ମୁସଲମାନ ଧର୍ମକୁ ସିଏ ଯେତେବେଳେ ଯାହା ହେଇଯାଉ, ସିଏ ତା'ର ନମାଜ ପାଠ ପଢ଼ିବା ପାଇଁ ମାନେ ପଢ଼ିବ, କି ଗୋଟେ ଖ୍ରୀଷ୍ଟିଆନ ମାନେ ତା ଯେମିତି ଧର୍ମକର୍ମ ସିଏ ତାର କରୁଛୁ। କିନ୍ତୁ ହିନ୍ଦୁମାନେ ଆମେ କ'ଣ, ଆମେ ତ ଖାଲି ଯିଏ ଯେଟା କହିଲା ସେ କଥାରେ ଭାସିଗଲେ। ଆମେ ଏବେ ପୁରା ମଡ଼ର୍ଣ୍ଣ ଯୁଗକୁ ଚାଲିଆଇଲା। ଆରେ ମଡ଼ର୍ଣ୍ଣ ଯୁଗକୁ ଆଇଲେ, କିନ୍ତୁ ଆମ ସଂସ୍କୃତି ଆମ ପରମ୍ପରାକୁ ଆମେ ଟିକେ ଭଲ ପାଇବା କି ନାହିଁ? କିନ୍ତୁ କେହି ପାଉନେ। ଆମେ ତ ଖାଲି ସବୁ ଉଡ଼ିଲେ। ତ ବହୁତ କଷ୍ଟ ଲାଗେ ଯେ ଗୋଟେ ଜିନିଷ ଗୁଡ଼ାକ ଆମେ ଫେରି ପାଉନେ, କିନ୍ତୁ ଆମେ ଫେରି ପାଆନ୍ତେ ବହୁତ ବଢ଼ିଆ, ସେଇ ଜିନିଷ ସେଇ ଦିନ ବି ଆସିପାରନ୍ତା, କିନ୍ତୁ ଆମେ ଆଣିପାରୁନେ। ମୋର ଗୋଟେ ଛୋଟିଆ କଥା ଯେ ସମସ୍ତେ ଟିକେ ଚେଷ୍ଟା କରନ୍ତୁ ଆଉ ସେଇ ଦିନ ଗୁଡ଼ାକ ମନେ ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଧୀରେ ଧୀରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ସବୁ ଭାଇ ଭଉଣୀଙ୍କୁ ଏବଂ ମୋର ଯେତିକି ଦେଖୁଥିବା ଦର୍ଶକଙ୍କୁ। ତ ମୁଁ କହିବି ଏତିକି ଯେ ହ୍ୟାପି ରଜ ସିନା, କିନ୍ତୁ ରଜ ସେ ଭଳିଆ ନାହିଁ। ତ ହ୍ୟାପି ରଜ କହିକି କାହିଁକି ଖାଲି ମନକୁ ବୁଝେଇଦେବା। ତ ଚାଲନ୍ତୁ, ଗୋଟେ ଏ ବର୍ଷ ତ ହେଲାନି ହେଲାନି, ଆର ବର୍ଷକୁ ନିହାତି ଗୋଟେ ଭଲ କିଛି କରିକି ଦେଖେଇବା। ଆମେ ମିଶିବା ନିହାତି, ଯେତିକି ବି ଆମେ ସାଙ୍ଗସାଥି ଅଛେ, ଯିଏ ବି ମୋ ଭିଡ଼ିଓ ଦେଖିଥାଉ। ତ ଯେମିତି ଆମେ ଚଳୁଥିଲେ, ଯେମିତି ରହୁଥିଲେ, ସେମିତି ରହିବା ପାଇଁ ଚେଷ୍ଟା କଲେ ଆମକୁ ବହୁତ ବଢ଼ିଆ ଲାଗିବ। ଆମ ସମାଜ ଖରାପ ନଥିଲା କି ଆମ ସଂସ୍କୃତି ଖରାପ ନଥିଲା ଯେ ଆମେ ଏତେ ଆଗେଇ ଗଲେ ଠିକ୍ ଅଛି, ଘର ଦ୍ୱାର ପୁରା କୋଠା ବାଡ଼ି ହେଇଗଲା, ସବୁ ଗାଁ ବଦଳିଗଲା। ଏବେ ପୁରା ଗାଁ ଗୁଡ଼ାକ କାହାରି ଚାଳ ଘର ନଥିବ, ସବୁ କୋଠା ବାଡ଼ି ହେଇଗଲାଣି। ତ ହେଇଯାଉ, କିଛି ଅସୁବିଧା ନାହିଁ, ଆମେ ଅଛେ ନା, ତ ଆମେ ତ କରିପାରିବା ସବୁ କିଛି। ଯେତିକି ଆମ ସଂସ୍କୃତି ଯେମିତି ଆମର ଚାଲିଥିଲା, ରୀତିନୀତି ସବୁ ତ କରିପାରିବା, ତାକୁ କାହିଁ ବଦଳାଇବା? ତ ଚାଲନ୍ତୁ ଗୋଟେ ନୂଆ ଷ୍ଟାର୍ଟ କରିବା। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ସମସ୍ତେ ଭଲରେ ରୁହନ୍ତୁ, ଭଲସେ ଏନ୍ଜୟ କରନ୍ତୁ। Thank you.